ଯେଉଁମାନେ ଗରିବ ପରିବାରର ଛାତ୍ରଛାତ୍ରୀ, ଶିଶୁ ଶ୍ରମିକ, ଟଙ୍କା ଅଭାବରୁ ପାଠ ପଢ଼େଇ ନ ପାରୁଥିବା ଆର୍ଥିକ ଅନାଗ୍ରସର ପରିବାରର ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଉଛନ୍ତି ଜୁନାଗଡ଼ ସହରର ସୀତା ଗୁରୁମା। ଏହି କାର୍ଯ୍ୟ କରି ସେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଦେଖନ୍ତୁ ଏହି ପିଲାମାନଙ୍କୁ। ଏହିମାନେ ଗରିବ ଆର୍ଥିକ ଅନଗ୍ରସର ଘରର ପିଲାମାନେ। କାହା ପରିବାରରେ ପାଠ ପଢ଼ାଇବା ପାଇଁ ଆର୍ଥିକ ସମ୍ବଳ ନାହିଁ ତ ଆଉ କିଏ ଶିଶୁ ଶ୍ରମିକ ଭାବରେ କାମ କରୁଥିଲେ। ଦେଶର ଭବିଷ୍ୟତ କୁହାଯାଉଥିବା ଏଭଳି ପିଲାମାନଙ୍କ ପାଇଁ ଆଶାର ଆଲୋକ ପାଲଟିଛନ୍ତି ସୀତା ଗୁରୁମା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରର ସୀତାରାଣୀ ସାହୁ ଏହିଭଳି ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଇ ଅଞ୍ଚଳ ପାଇଁ ଏକ ଆଦର୍ଶ ସୃଷ୍ଟି କରିଛନ୍ତି। ପ୍ରଥମେ କେତେଜଣ ପିଲାଙ୍କୁ ନେଇ ପଢ଼ାଇବା ଆରମ୍ଭ କରିଥିଲେ, କିନ୍ତୁ ଏବେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବଢ଼ି ବଢ଼ି 120 ଜଣ ପିଲା ହୋଇଯାଇଛନ୍ତି। ସେଥିପାଇଁ ଦରମା ଦେଇ କିଛି ଶିକ୍ଷକ ମଧ୍ୟ ନିଯୁକ୍ତି ଦେଇଛନ୍ତି। ଏହି ପାଠଶାଳାରେ ପାଠ ଛଡ଼ା ଅନ୍ୟାନ୍ୟ ଆକ୍ଟିଭିଟି ମଧ୍ୟ ଶିଖାଉଛନ୍ତି ସୀତା ଗୁରୁମା। ଗୁରୁମା ସୀତାରାଣୀ ସାହୁଙ୍କ ସ୍ୱାମୀ ଦୀପକ ରଞ୍ଜନ ସାହୁ ମଧ୍ୟ ତାଙ୍କୁ ଏ ମହତ୍ କାର୍ଯ୍ୟରେ ସବୁବେଳେ ସାହାଯ୍ୟ କରିଥାନ୍ତି, ଯିଏକି ପେଶାରେ ଜଣେ ଉଦ୍ୟୋଗୀ। ତାଙ୍କ ବ୍ୟବସାୟରେ ଯେତିକି ଅର୍ଥ ଉପାର୍ଜନ କରନ୍ତି, ଉପାର୍ଜନର କିଛି ଅଂଶ ଗରିବ ଛାତ୍ରଛାତ୍ରୀମାନଙ୍କ ଆଡମିସନ୍, ପାଠ ପଢ଼ାଇବା ତଥା ସମାଜ ସେବାରେ ଖର୍ଚ୍ଚ କରିଥାନ୍ତି।
ମୁଁ ହେଉଛି, ମୋ ସ୍କୁଲ ନାଁ ହେଉଛି ସୀତାରାଣୀ ସାହୁ। ଆଉ ଏଇଠି ତ ଜ୍ୟୋତି ଗୁରୁମାରେ ପୁରା ସବୁ ଛୁଆ ଜ୍ୟୋତି ଗୁରୁମା ବୋଲି ଡାକୁଛନ୍ତି।
ଏ ବସ୍ତି ମା ଗୁରୁମା ବୋଲି ଯେନ୍ ଚର୍ଚ୍ଚା ହେଉଛି, ଏ ବସ୍ତିର ସମସ୍ତ ପିଲା ଯେ ଆପଣ ଫ୍ରିରେ କଷ୍ଟ ପାଠ ପଢ଼ୁଛନ୍ତି, ତାର ଉପରେ କାଣା କହିବେ?
ନାଇଁ, ବହୁତ ଖୁସି ତ ଲାଗୁଛି। ଛୁଆମାନେ ଯେତେବେଳେ ଆସୁଛନ୍ତି, ପଢ଼ୁଛନ୍ତି, ଜ୍ୟୋତି ଗୁରୁମା ବୋଲି ଗୋଟେ ତାଙ୍କର ଗୋଟେ ଏତେ ସ୍ନେହ ଭରା ଡାକ, ମାନେ ବହୁତ ଖୁସି ଲାଗୁଛି।
କେତେ ପିଲା ଛୁଆ ପଢ଼ୁଛନ୍ତି?
ବର୍ତ୍ତମାନ ତ 100 ଉପରେ, 120 ନାଁ ଲେଖି ଦେଇଛନ୍ତି, 70-80 ପାଖାପାଖି ହେଉଛନ୍ତି।
କେତେ କେତେ କ୍ଲାସ୍ ଏଟା?
ଆମେ ପ୍ରଥମରୁ ପ୍ରଥମେ ଅଷ୍ଟମ କ୍ଲାସ୍ ଯାଏଁ କହିଥିଲୁ, ଦେଖିଲା ବେଳକୁ ନବମ ଦଶମ ବି ଛୁଆ ଆସୁଛନ୍ତି।
ଜୁନାଗଡ଼ ପ୍ରତ୍ୟେକ ବସ୍ତିର ଛୁଆ ପିଲା ଆସୁଛନ୍ତି ପାଠ ପଢ଼ିବା ପାଇଁ?
ହଁ, ପ୍ରାୟ ପାଖାପାଖି ତିନି ଚାରିଟା ବସ୍ତିର ଆସୁଛନ୍ତି।
ଆପଣ ପାଠ ପଢ଼ାଇଲେ ବେଶୀ ଖୁସି ଲାଗୁଛି?
ନାଇଁ, ବହୁତ ଖୁସି ମୁଁ। ମାନେ ଛୁଆଙ୍କ ସହିତ ପୁରା ଛୁଆ ଭଳିଆ ମିଶିବାକୁ, ମାନେ ବହୁତ ସମୟଟା ବି କେମିତି ପଳେଇ ଯାଉଛି ଜାଣି ହେଉନି। ଆଉ ତାଙ୍କ ପାଇଁ ତ ବହୁତ ଗୁଡ଼ିଏ ଭାବନା ଅଛି, କେମିତି ସେମାନେ ବହି ପଢ଼ିବେ, ସବୁ ପ୍ରକାର ମାତ୍ରା ଶିଖିବେ, ବହୁତ ପ୍ରକାର ତାଙ୍କ ପାଇଁ ମୋର ଚେଷ୍ଟା ଅଛି।
ମୋ ନାଁ ଦୀପକ ରଞ୍ଜନ, ଜୁନାଗଡ଼ ପୋଲିସ ଷ୍ଟେସନ ସାଇଡ଼ରେ ଆମର ଗୋଟେ ହଷ୍ଟେଲ ଅଛି ସ୍ୱାଗତ ସ୍କୁଲ ନାଁରେ।
ସାର୍, ଯେଉଁ ସ୍କୁଲ ବସ୍ତି ପାଠ ପଢ଼ୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି? କେତେ ଛୁଆ ପଢ଼ୁଛନ୍ତି?
ନାଇଁ, ଏଇଟା ବସ୍ତି ପିଲାଙ୍କ ଲାଗି ଏଇଟା କରାହେଇଛି। ଆକ୍ଚୁଆଲି କରାହେଇଛି, ମୋର ଦୁଇଟା ଝିଅ, ସେମାନେ ଯେତେବେଳେ ସ୍କୁଲ ଯାଆନ୍ତି, ବସ୍ତି ପିଲାଙ୍କୁ ଦେଖିଲେ ମୋତେ ଲାଗେ ଯେ ଆକ୍ଚୁଆଲି କ'ଣ ମାନେ ମୋ ଦୁଇଟା ଝିଅ ହିଁ ପଢ଼ିବେ, ମାନେ ମୋ ଦୁନିଆଟା କ'ଣ ଦୁଇଟା ଝିଅଙ୍କ ଭିତରେ ସୀମିତ? ତେଣୁକରି ତାଙ୍କୁ ହିଁ ଦେଖିକି ମୁଁ ଡିସାଇଡ଼୍ କଲି, ନାଇଁ, ଏଇ ବସ୍ତି ପିଲାଙ୍କ ଲାଗି କିଛି କରିବା। ତ ମ୍ୟାଡ଼ାମଙ୍କ ସହିତ କଥା ହେଲି ଯେ ଏଇ ବସ୍ତି ପିଲାଙ୍କୁ ଯଦି ଆମେ ଶିକ୍ଷାଦାନ ଦେବା ଡାକିକି ଘରେ କେମିତି ହୁଅନ୍ତା। ମ୍ୟାଡ଼ାମ ମଧ୍ୟ ଏକମତ ହେଲେ। ତାପରେ ବସ୍ତି ପିଲାଙ୍କୁ ଡାକିକି ଟ୍ୟୁସନ୍ କରାହେଲା।
କେତେ ଛାତ୍ରଛାତ୍ରୀ ଶିକ୍ଷାଦାନ ଲାଗୁଛି?
ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ଅଛନ୍ତି ଛାତ୍ରଛାତ୍ରୀ ମିଶିକି, ଆଉ ଝିଅ ସଂଖ୍ୟା ଟିକେ ଅଧିକା, ଝିଅମାନେ ବେଶୀ ଆସୁଛନ୍ତି।
ସାର୍, ଏ ଜୁନାଗଡ଼ 12ଟା ୱାର୍ଡ଼ ଅଛି, ସମସ୍ତ ୱାର୍ଡ଼ରେ ବସ୍ତି ପିଲା ପାଠ ପଢ଼ିବାକୁ ଆସୁଛନ୍ତି?
ନାଇଁ, ବର୍ତ୍ତମାନ ତ ଚାରିଟା କି ପାଞ୍ଚଟା ୱାର୍ଡ଼ରୁ ଆସୁଛନ୍ତି, କିନ୍ତୁ ତା ଲାଗି ଯେହେତୁ ଆମକୁ ଟିକେ ଜାଗା ବର୍ତ୍ତମାନ କମ୍ ପଡ଼ୁଛି, ତା ଲାଗି ଜାଗା ଆମେ ନେଇଛୁ, 14 ଡିସମିଲ୍ ଜାଗା ନେଇଛୁ। ତାର କନଷ୍ଟ୍ରକ୍ସନ୍ ଏବେ ଚାଲିଛି। କନଷ୍ଟ୍ରକ୍ସନ୍ କମ୍ପ୍ଲିଟ୍ ମାସେ ଭିତରେ ହେଇଯିବ। ହେଇଗଲା ପରେ 12ଟା ବସ୍ତିରୁ ସବୁ ବସ୍ତିରୁ ପିଲା ଆସିବେ।
ଆପଣ କେମିତି ଗୋଟେ ଇଏ କଲେ କି ବସ୍ତି ପିଲାଙ୍କୁ ନେଇକି ପାଠ ପଢ଼େଇବି ବୋଲିକି, ପାଠ ପଢ଼େଇକି ଗୋଟେ ଭବିଷ୍ୟତ ପିଲାମାନଙ୍କୁ
ଗଢ଼ିବା ପାଇଁ? ନାଇଁ, ଯେହେତୁ ମୁଁ ଅଧିକା ପାଠ ପଢ଼ିବାର ସୁଯୋଗ ପାଇନି, ତ ପାଠ ପଢ଼ିନି ବୋଲି ଯେଉଁଟା ମୋତେ ପ୍ରୋବ୍ଲେମ୍ ହେଉଛି, ଯେଉଁ କମିଟା ମୁଁ ଫିଲ୍ କରୁଛି, ତ ସେଇ ପିଲାଙ୍କ ଭିତରେ ମୁଁ ସେଇଟା ଦେଖେ। ତେଣୁକରି ମୁଁ ଚାହେଁ ଯେ ନାଇଁ, ସେ କମିଟା ସେମାନେ ଫିଲ୍ ନ କରନ୍ତୁ। ତାକୁ ହିଁ ଆଖି ଆଗରେ ରଖିକି ଏଟାକୁ ଆମେ ଆରମ୍ଭ କରିଛୁ।
ଆପଣ ଆଗକୁ କ'ଣ ଅଛି ସେ ଭାବନା?
ଆମେ ଏଇଟାକୁ ନାଁ ଦେଇଛୁ ଭିଜନ୍ 2047। ଯେତେବେଳେ 2047 ବର୍ଷରେ ଭାରତବର୍ଷ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ପାଳନ କରିବ, ସେତେବେଳେ ଏଇ ପିଲାମାନେ ଆମର ଗୋଟେ ସୁନାଗରିକ ହେଇକି ଭାରତ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିବେ।
ତମ ନାଁ କାଣା ବାବା? କାଣା?
ମନୋଜ ଦାସ।
ତମେ ଜୁନାଗଡ଼? ଏଠି ଯେନ୍ ସ୍କୁଲରେ ପାଠ ପଢ଼ା ହଉଛି, ଫ୍ରିରେ ପଢ଼ୁଛ, ଏଟା କି?
ଆଜ୍ଞା, ଭଲ ପାଠ ପଢ଼ା ହେଉଛି। ପିଲା 100-150 ଆସୁଛନ୍ତି। ଆମେ ତ 2 ମାସ ହେଲା ଏଠି କାମ କରୁଛୁ। ଭଲ ସଂସ୍ଥା ଗୋଟେ ଚାଲିଛି।
ଯେ ଆପଣ ଯେନ୍
ପିଲାମାନେ ବି ଉପକୃତ ହେଉଛନ୍ତି। ଭଲ ପାଠ ପଢ଼ା।
ବସ୍ତିରେ ଯେନ୍ ସବୁ ବସ୍ତିରେ ପାଠ ପଢ଼ିବାକୁ ଆସୁଛ?
ଆଚ୍ଛା ଆଜ୍ଞା, ତିନି ଚାରିଟା ବସ୍ତିର ପିଲାମାନେ ଆସୁଛନ୍ତି ପାଠ ପଢ଼ି। ଆଉ ଗୋଟେ ଭଲ ସଂସ୍ଥା ଚାଲିଛି।
ଫ୍ରିରେ ପାଠ ପଢ଼ୁଛ?
ସେଇଟା।
Bureau report, J news.